ଏବେ ନୂଆ କାମରେ ବାହାରିଲି। ମାନେ ହଂସ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆମେମାନେ ଭଲରେ ଅଛନ୍ତି? ଆମେମାନେ ତ ନିଶ୍ଚିନ୍ତ ଭଲରେ ଅଛୁ। ଆଉ ଆଜି ଆମ ଭିଡ଼ିଓରେ କିଛି ନୂଆ ଦେଖିବେ। ତା ପୂର୍ବରୁ ଆମ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ଆଉ ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ଜିନିଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ଆଗେ ସକାଳର ଖାଇବା, ମାନେ ଦ୍ୱିପହରର ଖାଇବା ଆମର କ'ଣ ହେବ। ସେ ଘରେ ଠାକୁର ପୂଜା ଚାଲିଛି। ଏଠି ଥଣ୍ଡା ଜୋର ହେଉଛି ତ ସେ ଘରେ କବିତା ମ୍ୟାଡ଼ାମ୍ ଠାକୁର ପୂଜା କରୁଛନ୍ତି। ଏଠି ମୁଁ ପରିବା କାଟୁଛି, ଗଣ୍ଠି କୋବି କାଟୁଛି, ଆଉ ଏଇଟା ହେଉଛି ଆଳୁ। ଗଣ୍ଠି କୋବି ଆଳୁ ଟିକେ କଷା ହେବ, ଆଉ ଆଳୁ ଭର୍ତ୍ତା ଟିକେ ହେବ। ଆଉ ନୂଆ ଜିନିଷ ଦେଖେଇବି ଆପଣଙ୍କୁ। ଖାଇ ପିଇ ସାରିକି ବାହାରିଲା ପରେ ନୂଆ ଜିନିଷ କ'ଣ ହେଲା ତମକୁ ଦେଖେଇବି। ସେ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
କ'ଣ ଚାଲିଛି ଇସୁ? ବାପା, ଇସୁକୁ ଦେଖ, ଇସୁକୁ।
ଛାଡ଼, ତା କଥା କହନା, ତୁ କହନା। ମତେ କହୁଛି, ତମେ ସବୁବେଳେ କ'ଣ ମତେ ଗାଳି ଦଉଛ? ମତେ କହୁଛି, ତମେ ସବୁବେଳେ କ'ଣ ମତେ ଗାଳି ଦଉଛ? ତାପରେ ମୁଁ ଯାଉଛି ଗ୍ୟାସ୍ ଗଲୁ ସାଙ୍ଗ ହେଇକି, ଏତେ ଗଲା ମୋ ସାଙ୍ଗରେ ଗଲା ଗ୍ୟାସ୍। ମୁଁ ଗଲି ନୂଆ କନେକ୍ସନ୍ କରିବା ପାଇଁ। ଏଟା ଟ୍ରାନ୍ସଫର୍ମ କରିକି ଆଣିଥିଲି ଏଠିକି। ସେଟା ନୂଆ କନେକ୍ସନ୍ ପାଇଁ ଯାଇଥିଲି ଅଫିସ୍, ଅଫିସ୍ ବନ୍ଦ। ମୋତେ ବାଟରେ କହୁଛି, ଗଲାବେଳେ କହୁଛି, ବାପା, ଆଉ ଟିକେ ଆଜି ଚିକେନ୍ ଆଣୁନା, ମୋର ଚିକେନ୍ ଖାଇବା ପାଇଁ ମନ ହେଉଛି। ମାନେ ମୋତେ କହୁଛି ଚିକେନ୍ ଖାଇବା ପାଇଁ ତାର ମନ ହେଉଛି। ମାନେ ଡିମ୍ବୁରୁ ବାହାରି ନାହିଁ, ତାର ମନ କ'ଣ ହେଲାଣି ସେ ମୋତେ ଜଣେଇଲାଣି। ତାର ମନ ହେଉଛି ଚିକେନ୍ ଖାଇବା ପାଇଁ ମଙ୍ଗଳବାର ଫେରେ।
ତା ଜୋତା ସଫା କରୁଛି ସେ। କ୍ୟା କରିସ୍ ମମ୍ମି?
ଭାତ ବସିଛି, ଏଠି ଆଲୁ ସିଝା ବସିବ। ବସେଇକି ତାପରେ ତରକାରୀ ହେବ। ଆଳୁଟା ସିଝା ହେଇଗଲେ ଭର୍ତ୍ତା ହେବ। ଭର୍ତ୍ତା ନାଇଁ, ଖାଲି ଟିକେ ଫୁଟଣ ପଘାରିକି। ତ ବାପା ଅଲଗା ରକମ ଆଜି ଖାଇବେ। ଖାଲି ଫୁଟଣଟା ପଘାରିକି ଫୁଟେଇକି ଆ ଦେହରେ ଢାଲିକି ତାପରେ ଚକଟା ହେବ।
ଗ୍ୟାସ୍ ଲାଗିନି।
ଗ୍ୟାସ୍
ପାଣି ଲାଗିନି, ଏଠି ପାଣି ଦିଆହେଇନି।
ସବୁ ରେଡି କଲେ।
ଆମ ନୂଆ ଚାଉଳ ଭାତ ନା। ସେ ଖୋଜୁଛି ମୋତେ, ମୁଁ କୋଉଠି ବୋଲି। ମୋତେ କହିବେ ଟିକେ ଡ୍ରେସଟା ଖୋଲିଦେଲା। ଏଇ ବାପାଙ୍କୁ ଯାଇକି କହୁଛି।
ସାଙ୍ଗମାନେ, ରୋଷେଇବାସ ସରିଗଲା। ଗଣ୍ଠି କୋବି ଆଳୁ ତରକାରୀ, ଏଇଟା ବାଇଗଣ ଭଜା, ଆଉ ଆଳୁ ସିଝା ହେଇକି ଚକଟା ହେଇଛି ଭର୍ତ୍ତା। ବର୍ତ୍ତମାନ ଖାଇସାରିଲା ପରେ ନୂଆ ଜିନିଷ ପାଇଁ ବାହାରିବି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ ସେ ନୂଆ ଜିନିଷଟା କ'ଣ। ଏଇ ଇସୁ ତାର କାନ୍ଦୁଛି, ତାର ଗୋଟେ ପ୍ୟାଣ୍ଟ ପସନ୍ଦ କରିଛି, ସେଇଟାକୁ ସେ ପିନ୍ଧିବ।
ସେଟା ଧୋଇକି ଶୁଖା ହେଇଛି, ଓଦା ଅଛି, ଶୁଖିନି ପୁରା।
ଆଉ ସେଇଟାକୁ ସେ ପିନ୍ଧିବ ବୋଲି, ସେଇଟା ଓଦା ଅଛି, ଶୁଖି ନାହିଁ, ତାର ଜିଦି ମୁଁ ସେଇଟା ହିଁ ପିନ୍ଧିବି। ହଉ ସାଙ୍ଗମାନେ, ମୁଁ ଟିକେ ଆଗେ ବେଙ୍ଗଲୀ ଷ୍ଟାଇଲରେ ଟିକେ ଭାତଟା ଖାଇଦେଉଛି, ଭଜା ବାଇଗଣ ଭର୍ତ୍ତାଟାକୁ ଚକଟିକି। ତାପରେ ଏଇଟା ଖାଇବି, ତାପରେ ସେଇଟା ଖାଇବି। ଖାଇସାରିଲା ପରେ ନୂଆ କାମ କ'ଣ ତ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଭିଡ଼ିଓଟାକୁ ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ।
ମାମୁନି ଖାଇବନି।
ଭଲ ଲାଗିଲେ ଟିକେ କମେଣ୍ଟ କରିବେ, ଭଲ ହେଲା କି ଖରାପ ହେଲା। ଖାଉଛି ସାଙ୍ଗମାନେ। ମାନେ ଖିଆପିଆ ସରିଲା, ଏବେ ନୂଆ କାମରେ ବାହାରିଲି। ଆଉ ଭିତରେ ସବୁ ଅଛି, ଆସିବ ନୂଆ ଜିନିଷ ଆସିବ, ଆପଣଙ୍କୁ ଦେଖେଇବି ଆସିକି ଘରେ ପହଞ୍ଚିଲେ। ହେଲମେଟଟା ବି ନେଉଛି, କାରଣ ଫେରିଲା ବେଳକୁ ଥଣ୍ଡା ଲାଗିବ। ହେଲମେଟଟା ପିନ୍ଧିକି ଆସିବି। ଭିଡ଼ିଓଟାକୁ ଦେଖିବେ ଶେଷ ପର୍ଯ୍ୟନ୍ତ। ନୂଆ ଜିନିଷ କ'ଣ, ଜୀବନରେ ପ୍ରଥମ ଥର ପାଇଁ ଗୋଟେ ନୂଆ ଜିନିଷ କିଣା ହେବ। ଆଉ ଟାଇମ୍ ବି ହେଇଗଲାଣି 2ଟା। ଟାଇମ୍ ତ 2ଟା ହେଇଗଲା। ଏ ତାକୁ ଡେରି କରିବନି, ଉଠିଲେ ତାକୁ ସାଙ୍ଗେ ସାଙ୍ଗେ ଦେବ ଖାଇବା ପାଇଁ, ନହେଲେ ବସିକି ଟିଭି ଦେଖୁଥିବ, ମୋବାଇଲରେ ମାତିଥିବ, ସେ ତାର ସେମିତି କେଁ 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 ହେଉଥିବ ହେଲା।
ତ କ'ଣ ହେଲା, କେଁ କେଁ ହଉଥାଉ।
ଆଉ ତମ ପେଟରେ ଯଦି ଦାନା ନ ପଡ଼ିଲେ, ତମେ ଯେମିତି ମହାଭାରତ କରିଦେଉଛ, ସିଏ ଛୋଟ ଛୁଆ।
ସେ ପା ମହାଭାରତ କରୁନି, ସେଇଥିପାଇଁ ଆମେ କିଛି କହୁନୁ।
ଭାବିବା ଦରକାର। ଏ ଚାବି କାର୍ଡ଼ଟା କ'ଣ କଲି କି ଆଣିବି ପରା ଚାବି କାର୍ଡ଼ଟା।
ମାନେ ମୋ ବାପା ଏଇଠି ଆସିଲା ପରେ ନୂଆ ଘରକୁ ସବୁ ହଜଉଛନ୍ତି। ଗାଡ଼ି ଚାବି ବୋଧେ ଏଇଠି 5-6 ଥର ହଜେଇ ସାରିଲେଣି।
ଗାଡ଼ି ଚାବି କଥା ଆଣିଲି ପରା।
ନା, ଲଗେଇରେ ମତେ ଲାଗିଲା ବୋଧେ ଲଗେଇ ଦେଇକି ଖୋଜୁଛନ୍ତି।
ସେଠି ଟଙ୍ଗା ହେଇଛି, ମୁଁ ଆଣିନି। ମୁଁ ଆଣିଲି, ଆଣିବା ପାଇଁ ଗଲି, କିନ୍ତୁ ଯାଇକି ଟିଭିଟାକୁ ଲଗେଇଦେଲି। ଚାବି କଥା ଭୁଲିଗଲି।
ଅଲଗା ଦିନ ଲଗେଇ ଦେଇକି କହିବେ ଚାବି କାଇଁ, ଚାବି କାଇଁ ହଉଥିବେ ନା ବାପା, ଅଲଗା ଦିନ।
ଆସିକି ପାଣି ବନ୍ଦ କରିଦେ। ଏଇ ସାଙ୍ଗମାନେ ଦେଖନ୍ତୁ, ଏଠିକି ଆସିଥିଲି ଏଇ ବିଲକୁ। ଏଠି ଏଇଟା ସବୁ ଲାଗିଛି ମଟର ଗଛ, ମଟର ଛୁଇଁ ଉଠଉଛନ୍ତି। ଏଇ ମଟର ଛୁଇଁ ହେଇଛି। ଏଇଟା ପୁରା ବଗିଚାଟା ଲାଗିଛି ମଟର ଛୁଇଁ। ଏଠି ଲେବର ମାନେ ଉଠଉଛନ୍ତି। ଦେଖାଉଛି, ଝୁମ୍ କରିକି ଦେଖାଉଛି। ଲେବର ମାନେ ସବୁ ଉଠଉଛନ୍ତି, ଏଠି ଉଠଉଛନ୍ତି। ଆସେ ସେକରୁ ଟିକେ ଦେଖେଇ ଆସେ, ଟମାଟର ବିଲ, ବାଇଗଣ ବିଲ ଦେଖେଇ ଦିଏ ଟିକେ। ଏଠି ଆସିଥିଲି ଫୁଲ, ଏଠି ଟମାଟର ଉଠେଇଲି ବାଲ୍ଟି, ମାନେ 15 କିଲୋ କି 20 କିଲୋ ପାଖାପାଖି ହେବ ଟମାଟର ଉଠେଇଲି। ଏଇଟା ଏଇ ଟମାଟର ବିଲ, ଏଇଟା ଟମାଟର ବିଲ, ଏଇଟା ଏଇ ବାଇଗଣ ବିଲଟା। ଏଇଟା ବାଇଗଣ ବିଲ, ତାର ସେପାଖରେ ଅଛି କଞ୍ଚା ଲଙ୍କା। ଏଇଟା ତ ଏଇ ମଟର। କାକୁ ଆଉ ଉଠେଇବ ନା କ'ଣ? ବାଇଗଣ ନାହିଁ ତ, ଉଠେଇଦେଲା କହିଲା 6 ଝିଲି।
ଉଠାଇଲା, ଦେଖିବି ଗୋଟେ 2-4 କିଲୋ ମିଳିଲେ ନେଇଯିବା, ନହେଲେ ନାହିଁ।
ଆଚ୍ଛା, ହଉ, ମୁଁ ଦେଖିଥିଲେ ହେଇଥାନ୍ତା। ବୁଢ଼ା ମୋତେ ମନା କଲା, ମୁଁ ଆଉ ଉଠେଇଲିନି। ରଖିଦେଲା ତ? ହଉ। ଏଇଟା ମଟର କିଆରିଟା। ଏଇଠି ଯେଉଁ କହୁଥିଲି ଆପଣମାନଙ୍କୁ ନୂଆ ଜିନିଷ ଆଣିବି ଦେଖେଇବି, ଏଇଟା ସେଇ କାମ ହେଉଛି ମୋର ଏଠି, ମାନେ ପରିବା ବେପାର। ଆସିଥିଲି ଚାଷୀ ବିଲରୁ, ସେ ତୋଳିକି ଦେଲେ, ଉଠେଇଲେ। ଆମର ଲେବର ଟମାଟର ଉଠେଇଦେଲେ। ଟମାଟର ପାଚିନି, କଞ୍ଚା ଟମାଟର, କଞ୍ଚା କଞ୍ଚା ଅଛି ତ, ସେଥିପାଇଁ ପୁରା ଟ୍ରେଟା ନେଲିନି, ଅଳ୍ପ କିଛି ନେଲି 15 କିଲୋ ଭିତରେ। ଏଠି ମଟର ଛୁଇଁଟା ନେବି। ଏଠି ଉଠଉଛନ୍ତି, ମଟର ଛୁଇଁ ଉଠଉଛନ୍ତି, ଗ୍ରୀନ୍ ମଟର ଯେଉଁଟା, ସେଇଟା ନେବି। ଆଉ ସେଇଟା 10 କିଲୋ ନେବି। ଲଙ୍କା ନେଇଥାନ୍ତି ଯେ ଲଙ୍କା ଉଠେଇ ନାହାନ୍ତି, କହୁଛନ୍ତି ଲଙ୍କା ନାହିଁ। ଏଇଟା ହେଉଛି, ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ହେଇଛି। ଏ ସାଙ୍ଗମାନେ, ଏଇ ଜଣେ ଚାଷୀ ଭାଇଙ୍କ ଘରକୁ ଆସିଥିଲି, ତାଙ୍କର ଘରୁ ଫୁଲକୋବି ନେଲି। ଓଜନ କରିନି, ଓଜନ କରିବି। ଏଇଠି ହଂସ ଅଛନ୍ତି ଏତିକ, ମାନେ ହଂସ ପର ପିସ୍ 1000 ଟଙ୍କା ହଂସ। ସିଆଡ଼େ ବି ପଳେଇଲେଣି, 10-15ଟା ହଂସ ଅଛନ୍ତି ପୁରା ଆରି ଭିତରେ ସେମାନେ ରହୁଛନ୍ତି। ଏଇଠି ଏଇଟା ଛୋଟ ଗୁଡ଼ା ଅଛନ୍ତି, ଏଇଠି ଛୋଟ ଗୁଡ଼ା ଏ ତାଙ୍କର। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କାଲିଠାରୁ ଭିଡ଼ିଓଟା ଆରମ୍ଭ କରିଥିଲି, କାଲି ତ ଛାଡ଼ି ପାରିଲିନି। ଏବେ ସକାଳୁ ସକାଳୁ ଆଉ ଟିକେ ଭିଡ଼ିଓ କରିକି ଛାଡ଼ୁଛି। ମୁଁ ବର୍ତ୍ତମାନ କାଲି ଯେଉଁ ଜିନିଷ ସବୁ ଆପଣମାନଙ୍କୁ ଦେଖେଇଥିଲି, ପନିପରିବା ସବୁ ଆଣିକି ଆସିଛି ବିକିବା ପାଇଁ। ଦେଖନ୍ତୁ, ଏ ମାର୍କେଟ ଦେଖାଉଛି, ମାର୍କେଟ ଦେଖାଉଛି। ଏଠି ମୋର ଟମାଟର ଡାଳିଛି, ଏଇଟା କଞ୍ଚା ଲଙ୍କା, ଏଇଟା ପତଳା ବିନ୍ସଟା, ପେନସିଲ୍ ବି, ଏଠି ପେନସିଲ୍ ବିନ୍ସ କହୁଛନ୍ତି। ଏଠି ଗ୍ରୀନ୍ ମଟର, ଫୁଲକୋବି, ସିମଲା ଲଙ୍କା, ଏଇଟା ବିଟ୍, ଗାଜର ସରିଗଲା। ଆର୍ ଏଇଟା ହେଉଛି ବାଇଗଣ। ଆହୁରି ଫୁଲକୋବି ଏଠି ଅଛି ପଲିଥିନରେ ପ୍ୟାକିଂ ହେଇକି। ଏତିକ ଜିନିଷ ସବୁ ଆଣିଥିଲି। ଏଠି ସବୁ ଲୋକମାନେ ବସିକି ବିକୁଛନ୍ତି। ଟିକେ ଖରା ପଡ଼ୁଛି ତ, ସେଥିପାଇଁ ଟିକେ କ୍ଲିଅର୍ ଦେଖାହେଉନି। ଆଉ ଏଠି ସବୁ ଏମିତି ଛୋଟ ମାର୍କେଟ। ଏଠି ଟିକେ ଆମେ ଅଲଗା ମାର୍କେଟରେ ବସିଥିଲୁ, ସେଠି ଟିକେ ରୋଡ଼ ଜାମ୍ ହେଲା ବୋଲିକି ସବୁ ଏପଟକୁ ଉଠେଇ ଦେଇଛି। ଲୋକ ଟିକେ ଜାଣିନାହାନ୍ତି ବିଶେଷ, ସେଇଥିପାଇଁ ଟିକେ ଟିକେ ଆସିପାରୁନାହାନ୍ତି ବେଶୀ। ବସିଛନ୍ତି। ସେ ପୁରା ସେ ମେନ୍ ରୋଡ଼ ପର୍ଯ୍ୟନ୍ତ ବସିଛନ୍ତି।